ନୟାଗଡ଼ ଜିଲ୍ଲାର ରଣପୁର ଥାନା ଅନ୍ତର୍ଗତ ଦର୍ପନାରାୟଣପୁର ଫାଣ୍ଡି ଗୁଡ଼ିମଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ବେକରେ ଦଉଡ଼ି ଦେଇ ଦମ୍ପତି ଆତ୍ମହତ୍ୟା କରିଛନ୍ତି। ତେବେ ମୃତ ଦମ୍ପତି ଦ୍ୱୟ ହେଲେ ଭିକାରୀ ପାତ୍ର ଓ ଜ୍ୟୋତ୍ସ୍ନା ପାତ୍ର। ଉଭୟ କରୋନା ପଜିଟିଭ ଥିବାରୁ ହୁଏତ ଦୁଃଖରେ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି, ଯାହାକୁ ନେଇ ପୁଲିସ ଏହାର ତଦନ୍ତ ଜାରି ରଖିଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।